ମଞ୍ଚାସୀନ ତଥା ମୁଖ୍ୟ ଅତିଥି ମହୋଦୟ, ତାଙ୍କୁ ବି କରୁଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କୋରଡା ବିଜ୍ଞାନ ମହାବିଦ୍ୟାଳୟରେ ଶନିବାର ଦିନ 40ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। କଙ୍କୋରଡା କଲେଜ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ନିଜ କରକମଳରୁ କଲେଜର ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ସନ୍ତୋଷ କୁମାର ପାଢ଼ୀ, ରବୀନ୍ଦ୍ର କୁମାର ବେହେରା, ସସ୍ମିତା କୁମାରୀ ସାହୁ, ସୁଶାନ୍ତ କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନେ ଏକାଗ୍ରତାର ସହିତ ଅଧ୍ୟୟନ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସମସ୍ତ ଅତିଥିମାନଙ୍କୁ କଲେଜର ଛାତ୍ରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଅଧ୍ୟାପକ ସୀମାଞ୍ଚଳ ପ୍ରଧାନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଜେନା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି। ଶେଷରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଅଭିଶପ୍ତ ଜୀବନ କ୍ଷୁଦ୍ର ପରିବେଷଣ ହୋଇଥିଲା। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ।
ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହେଲା, ଯେଉଁମାନେ ଭଲ ପ୍ରଦର୍ଶନ କରିପାରିଲେ, ସେମାନେ ଯେଉଁମାନେ ଭାଗ ନେଇଥିଲେ, ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହେଇଛି। ମୁଁ କହିବାର କଥା, ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ଯୋଉ ଫରକ ରହୁଛି ଯେ ଆମେ ଆମ କଲେଜରେ ଭଲ ପ୍ରଦର୍ଶନ କଲେ ଯିଏ ଯୋଉ ବିଭାଗରୁ ସେ ପ୍ରାଇଜ ପାଇଲେ, କିନ୍ତୁ ଆକୁ ଗ୍ରାମାଞ୍ଚଳ ପିଲାମାନେ ଆଗକୁ ବଢ଼ାଇବା ପାଇଁ ଆଉ ଚେଷ୍ଟା କରୁନାହାନ୍ତି। ଯୋଉଟାକି ଆଜି ପ୍ରାଇଜ ପାଇଗଲେ, ତାପରେ ସରିଲା, ତାପରେ ପ୍ରାକ୍ଟିସ ପାଇଁ କରୁନାହାନ୍ତି। ମୁଁ କହିବାର କଥା, ଯେମିତି ସହରାଞ୍ଚଳରେ କିଛି ଛୋଟ ମୋଟ ପ୍ରାଇଜ ପାଇଲା ପରେ ମଧ୍ୟ ସେମାନଙ୍କର ଉଦ୍ୟମ ଜାରି ରହୁଛି ଆଗକୁ ବଢ଼ିବା ପାଇଁ, ସେ ଜିନିଷ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁନି। ମୁଁ କହିବାର କଥା, ସେଇ ଯିଏ ଯୋଉ କାର୍ଯ୍ୟରେ ଟ୍ୟାଲେଣ୍ଟ ଅଛ, ଯେଉଁମାନେ ପ୍ରାଇଜ ପାଇଲେ, ତାକୁ କେମିତି ଆଉ ଥରେ ଆଗକୁ ବଢ଼ିବା ପାଇଁ ଟିକେ ଚେଷ୍ଟା କରିବେ ତ ନିଶ୍ଚୟ ଆଗକୁ ବଢ଼ି ଚାଲିବେ। ଯୋଉ ଜିନିଷଟା ଆଜି ପ୍ରାଇଜ ନେଲେ, ଏଇଟା ନେଲା ପରେ ଆପଣମାନେ ଆଉ କିଛି କରୁନାହାନ୍ତି, ସେଇଠୁ ଠପ ହେଇକି ରହିଯାଉଛନ୍ତି। ସେଥିପାଇଁ ତାକୁ ଟିକେ ଆଉ ଟିକେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବେ। ନିଶ୍ଚୟ 100 ପିଲାରୁ 5 କି 10 ଜଣ ଆଗକୁ ବଢ଼ିପାରିବେ ନିଶ୍ଚୟ। ତାଙ୍କ ପ୍ରତି ମୋର ସବୁ ପ୍ରକାର ସହଯୋଗ ସାହାଯ୍ୟ ରହିବ। ସେଥିପାଇଁ ଉଦ୍ୟମ ଜାରି କର, ଚେଷ୍ଟା ଜାରି।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।